ଦୁଃଖଦ ଅଭାବନୀୟ ଖବରକୁ ଆସିବା। ଶେଷ ପରୀକ୍ଷା ପୂର୍ବରୁ ଶେଷ ଯାତ୍ରା। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ମାଟ୍ରିକ ପରୀକ୍ଷାର୍ଥୀଙ୍କର ଜୀବନ। ମାଲକାନଗିରି ଜିଲ୍ଲାରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ମାଲକାନଗିରିର ପଦ୍ମଗିରି ଉଚ୍ଚ ବିଦ୍ୟାଳୟର ଛାତ୍ର ବିକ୍ରମ ସର୍ଦ୍ଦାରଙ୍କର ଜୀବନ ଚାଲିଯାଇଛି। MV 101 ଗାଁରୁ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବାଇକ୍ରେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ସହିତ ହୋଇଥିଲା ଧକ୍କା। ବାଇକ୍ରେ ସେରପାଲି ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ। ଚନ୍ଦନଗୁଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମ୍ୟାଟ୍ରିକ୍ର ଆଜି ଥିଲା ଶେଷ ପରୀକ୍ଷା। ପିଲାଙ୍କ ମଧ୍ୟରେ ବେଶ ଉତ୍ସାହ ଥିଲା, କାହିଁକିନା ଜୀବନର ସବୁଠୁ ବଡ଼ ପରୀକ୍ଷା ସରିଯିବ ଆଉ ଦୀର୍ଘ ଦିନର ପାଠପଢ଼ାରୁ ପିଲାମାନେ ଟିକେ ରିଲାକ୍ସ ହେବେ। ସେଇ ଖୁସିରେ ଆଜି ମାଟ୍ରିକ ପରୀକ୍ଷା ଦେବାକୁ ଯିବାବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ମାଟ୍ରିକ ପରୀକ୍ଷାକୁ ଯାଉ ଯାଉ ଗାଡ଼ି ଦେଖିବା କି ଦୁର୍ଘଟଣା ହୋଇଛି ଏବଂ ଯେଉଁଥିପାଇଁ ଜଣେ ଛାତ୍ରଙ୍କର ଜୀବନ ଆଜି ଚାଲିଯାଇଛି। କେତେବେଳେ ଦୁଃଖଦ ଘଟଣା ଘଟିଛି ଏବଂ ଏହାକୁ ନେଇକି ତ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ପୁରା ଶୋକାକୁଳ ପରିବେଶ ଥିବ।
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଗୋଟେ ଦୁଃଖର ଖବର ଯଦି ଆମେ କହିବା, ଯୋଉ ଛାତ୍ର ଜଣକ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ମାଟ୍ରିକ ପରୀକ୍ଷା ତ ଅଧାରେ ରହିଗଲା, ତାଙ୍କ ଜୀବନର କାହାଣୀ ମଧ୍ୟ ଅଧାରେ ସମାପ୍ତ ହେଇଗଲା ଯଦି ଆମେ କହିପାରିବା। କାରଣ ଆଜି ସକାଳେ ଯେତେବେଳେ ସେ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଯୋଉ ଦଶମ ଶ୍ରେଣୀର ପରୀକ୍ଷା ରହିଥିଲା, ଆଜି ସକାଳୁ ସେ ଯେତେବେଳେ ଯାଉଥିଲେ ଏକ ବାଇକ୍ ଯୋଗେ ଏବଂ ତାଙ୍କ ସହଯୋଗୀ ସହ, ସେ ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ତାଙ୍କ ସହ ଗୋଟେ ଛକରେ ଦୁର୍ଘଟଣା ହୋଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଯିଏକି ବିକ୍ରମ ସର୍ଦ୍ଦାର ଯିଏ ନାମକ ଅଛନ୍ତି, ଯୋଉ ଛାତ୍ର ଜଣକ ରହିଛନ୍ତି, ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ଯିଏ ଛାତ୍ର ରହିଛନ୍ତି ସେ ଗୁରୁତର ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ 101 ନମ୍ବର ଗାଁର ଏଇ ଦୁଇ ଜଣ ଶିକ୍ଷାର୍ଥୀ ବାଇକରେ ସେରପାଲି ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ ଏବଂ ଯୋଉ ଚନ୍ଦନଗୁଡା ଛକ ରହିଛି ସେଠାରେ ଦୁର୍ଘଟଣା ହେଇଛି। ସ୍ୱାଗତିକା, ଯଦି ଆମେ କହିବା, ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ସେ ଯାଉଥିଲେ ଏବଂ କୌଣସି କାରଣରୁ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହେଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆଉ ଜଣେ ଯିଏ ପରୀକ୍ଷାର୍ଥୀ ରହିଛନ୍ତି ବା ଯୋଉ ଛାତ୍ର ରହିଛନ୍ତି, ସେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ତାଙ୍କର ଚିକିତ୍ସା ଚାଲିଛି।
ନିଶ୍ଚିତ ଭାବରେ ଅଧା ରହିଗଲା ମାଟ୍ରିକ ପରୀକ୍ଷା। କଲମ ଧରିବା ପୂର୍ବରୁ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ମହେନ୍ଦ୍ର। ବର୍ତ୍ତମାନ।